ଜାଣତରେ ଭାରତରେ ବିଭିନ୍ନ ଧର୍ମ ଅଛନ୍ତି। ସବୁ ଧର୍ମରେ ତ ଲୋକ ଏଟା ପାଳନ କରୁନାହାନ୍ତି। ପାକ ବର୍ଜନ ମୁସଲିମ କରୁନାହାନ୍ତି, ଖ୍ରୀଷ୍ଟିଆନ କରୁନାହାନ୍ତି। କିଛି ଲୋକଙ୍କର ଯେଉଁ ଅନ୍ଧବିଶ୍ୱାସ ଅଛି, ଅବୈଜ୍ଞାନିକ ବିଶ୍ୱାସ, ଅବୈଜ୍ଞାନିକ ଚିନ୍ତାଧାରା, ଏଇଟାକୁ ଦୂର କରି ଗୋଟେ ସୁଦୃଢ଼ ସମାଜ, ହଁ, ଇଣ୍ଟିଗ୍ରେଟେଡ୍ ସୋସାଇଟି କରିବା ଉଦ୍ଦେଶ୍ୟରେ ଆମେ ଏଇଟା କରୁଛୁ।
Praise the Lord. ପ୍ରଭୁଙ୍କ ମାନ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ପୁନର୍ବାର ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼ ଜଣାଏ। Praise the Lord. ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 24 ପଦ, କେହି ନିଜର ସ୍ୱାର୍ଥ ଚେଷ୍ଟା ନ କରୁ, ମାତ୍ର ପ୍ରତ୍ୟେକ ଜଣ ଅନ୍ୟର ମଙ୍ଗଳ ଚେଷ୍ଟା କରୁ। କେ ଆମେ ନିଜର ସ୍ୱାର୍ଥ ଚେଷ୍ଟା ନ କରୁ, ଆମେ ପ୍ରତ୍ୟେକ ଜଣ ଅନ୍ୟର ମଙ୍ଗଳ ଚେଷ୍ଟା କରୁ। ତ ମଣ୍ଡଳୀକୁ 2:4ରେ ଆମେ ଦେଖୁ, ଫିଲିପୀୟ 2:4ରେ, ପ୍ରତି ଜଣ କେବଳ ଆପଣା ବିଷୟ ମନୋଯୋଗୀ ନ ହୋଇ ଅନ୍ୟର ବିଷୟରେ ମଧ୍ୟ ମନୋଯୋଗୀ ହୁଅ। ସେଥିପାଇଁ ଆମେ ନିଜ ନିଜ ବିଷୟ ଚିନ୍ତା ନ କରି ମଧ୍ୟ ଅନ୍ୟ ବିଷୟ ମାନ ଲୋକମାନଙ୍କୁ ମଧ୍ୟ ଆମେ ଚିନ୍ତା କରୁ। ଏବଂ ଆଉ ଯେଉଁ ଜୀବନ୍ତ ବାକ୍ୟ ଆମେ ଶୁଣିଲୁ, ଶିକ୍ଷାକୁ ଆମେ ଧରି ଠିକ୍ରେ ଚାଲିବା, ତାହେଲେ ଈଶ୍ୱର ଠିକ୍ ସମୟରେ ଆମକୁ ଆଶୀର୍ବାଦ କରିବେ। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର। Praise Lord.